କଟକର ବିଭିନ୍ନ କଲେଜର ରୂପାନ୍ତରୀକରଣ ପ୍ରତିଶ୍ରୁତି ପରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି କଟକ ଜିଲ୍ଲା ବିଜେଡି। ଗତ 8 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ କଟକ ଜିଲ୍ଲା ଗସ୍ତ ସମୟରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ସରକାରୀ ମହାବିଦ୍ୟାଳୟକୁ ରୂପାନ୍ତରୀକରଣ ନିମନ୍ତେ 63 କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ସେହି କ୍ରମରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 19ଟି ସରକାରୀ ମହାବିଦ୍ୟାଳୟର ରୂପାନ୍ତରଣ ନିମନ୍ତେ 13 କୋଟି 50 ଲକ୍ଷ ଅର୍ଥରାଶି ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଏବଂ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ବାରବାଟୀ କଟକ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା ଜଣାଇଛନ୍ତି। କଟକ ସର୍କିଟ ହାଉସଠାରେ ଆୟୋଜିତ ପ୍ରେସମିଟ୍ରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ, ନଗର ଯୁବ ବିଜେଡି ସଭାପତି ସୌମ୍ୟଦୀପ ଘୋଷ, ରାଜ୍ୟ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସନ୍ତୋଷ ମହାପାତ୍ର, ବାରବାଟୀ କଟକ ଯୁବ ସଭାପତି ସଇଦ ଜଲିଲ ଉପସ୍ଥିତ ଥିଲେ।
ତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ଆଜି e library, smart classroom, smart lab, ଯେଉଁ ସୁବିଧା ଗୁଡ଼ା ପ୍ରାଇଭେଟ କଲେଜରେ ପିଲାମାନେ ପାଉଥିଲେ, ଆଗାମୀ ଦିନରେ ଆମର ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ପାଇବେ। ଏଟା ପ୍ରଥମ ପର୍ଯ୍ୟାୟରେ କଟକ ବାରବାଟୀର 19ଟି କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିବା ସହିତ 13 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ, 5ଟି ସେକ୍ରେଟାରୀ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଧନ୍ୟବାଦ ଜ୍ଞାପନ।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।